ଚାଉମିନ ସିଝା ବସେଇ ଦେଇଛି, ଲୁଣ ଲେମ୍ବୁ ସବୁ ପକେଇକି ପିଆଜ ସବୁ କାଟିବି, କମ୍ପ୍ଲିଟ୍ କରିସାରିବି ଚାଉମିନ। ତାପରେ ହେଇଗଲା, ସିଝିଗଲା। ଟିକେ ଥଣ୍ଡା ପାଣି ଦେଇଦେଲେ ଆଉ ଖୋଲା ଖୋଲା ହେଇଯିବ। ଦେଇଦେଲି, ସବୁ ଛାଣିଦେବା। ପିଆଜ ହେରା ସବୁ କାଟିଦେବା। ମୁଁ ଡାଇରେକ୍ଟ ସବୁ ଚାଉମିନ କମ୍ପ୍ଲିଟ୍ କରିସାରିବି, ତାପରେ ଦେଖିବି କ'ଣ କଲି। ମସଲାରେ ଚାଉମିନ ହେଇଗଲା, ସାଧା ଚାଉମିନ, ମାନେ ଖାଲି ପିଆଜ, କଞ୍ଚା ଲଙ୍କା ବି ନାହିଁ, ଗୁଣ୍ଡ ପକେଇଲି, ଟମାଟୋ ସସ୍ ଦେଇ ସରେଇଲି। ଟମାଟୋ ସସ୍ ପକେଟ୍ ଆଣି ହେଇଗଲା ମୋର ଟମାଟୋ ସସ୍ର ଚାଉମିନ, ବଢ଼ିଆ ଲାଗୁଛି। ଆଉ ସେ ବ୍ରେକଫାଷ୍ଟ ବନେଇଦେଲି। ଆଉ ଗୋଟେ ଚକୁଳି ବନଉଛି। ଏଇଟା ହେଉଛି ଗମ ଚକୁଳି। ଏଇଟା ଟିକେ ଭଲ ଭାବରେ କୁଡ଼କୁଡ଼ା ହେଲେ ହିଁ ବାହାରିବ। ଚାଲ, ଖାଇନେବେ, ତାପରେ ଦେଖିବା ମୁଁ କ'ଣ କରିବା। ସକାଳର ବ୍ରେକଫାଷ୍ଟ ଦେଖିଲେ, ଆଜି ଚାଉମିନ ଟିକେ ଟିକେ ସେୟାର କରିନେଲି। ମାଛଟାକୁ ପୁରାପୁରି କ୍ଲିନ୍ କରି ନେଇ ପଳେଇ ଆସିଛି। ଆଉ ଏଥିରେ ଅଦା ରସୁଣ ପେଷ୍ଟ ବାଟି ଦେଇଛି, କାଟି ଦେଇଛି ଟିକେ। ଆଉ ଟିକେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲେମ୍ବୁ ଫାଳ ଚିପୁଡ଼ି ଦେଲି। ଏଥିରେ ଅଦା ରସୁଣ ପେଷ୍ଟଟା ଦେଇକିରି ମ୍ୟାରିନେଟ୍ କରିଦେଲି। ଆଉ ଏଥିରେ ଖାଲି ଲୁଣ, ହଳଦୀ ଆଉ ଲେମ୍ବୁ ପକେଇ ରଖିଛି। ଏଇଟା ମୁଁ ଭାବିଛି ଟିକେ ଆମ୍ବିଳ କରିବି ଆଉ ଟିକେ ଝୋଳ କରିବାକୁ, ସେଇଥିପାଇଁ। ଆଉ ଦେଖ, ମୁଁ ଏବେ ସବୁ ମ୍ୟାରିନେଟ୍ କରିନେଉଛି। ଏଇଟା ଭଜା ପାଇଁ, ଏଇଟା ମାଛ ଭଜା ପାଇଁ। ସକାଳ ବ୍ରେକଫାଷ୍ଟ ସରିଲା, ଭାତ ବସେଇ ଦେଇଛି। ଇଆଡ଼େ ମାଛ ପାଇଁ ରେଡ଼ି କରିଦେବା। ଏ କ'ଣ ହେଉଛି, ମସଲା ବାଟିକିରି ନଥାଉଛି, ସଙ୍ଗେ ସଙ୍ଗେ ବାଟିକିରି କରିବାର ପଡ଼ୁଛି ବି ଭଲ, ଟେଷ୍ଟ ବି ଭଲ ଆସିବ। ଓକେ, ମାଛର ଦେଇଦେଲି ସବୁ ଯାକ ମସଲା ଆମର ହେଇଗଲା। ଏତିକ ହେଉଛି ଲାଞ୍ଜ ମୁଣ୍ଡ ଆଉ ଦୁଇଟା ତିନିଟା ପିସ୍ ରଖିଛି। ଏଇଟାକୁ କ'ଣ କରିବା, ମାଛର ଗୋଟେ ଆମ୍ବିଳ ବନେଇବା, ଅଳ୍ପ ଟିକେ ଝୋଳ ବନେଇବା, ସେଇଥିପାଇଁ ରଖିଦେଇଛି। ଓକେ, ମୋର ହେଇଗଲା। ଏଥର ଥୋଇଦେବା ଆକୁ। ଭାତ ହେଇସାରିଲେ ଇଏ ମାଛ ଭଜା କରିଦେବା। ଚାଲ, ସେଇଥିପାଇଁ ଟିକେ ଟିକେ ମୁଁ ରୋଷେଇ କରିସାରିଲେ ହିଁ ସବୁ ସେୟାର କରିନେବି। ମୁଁ ଆଉ ଜଣେ ନେଇକିରି ମୋବାଇଲ ଧରିବ ରହିବ, ମୁଁ ମୋବାଇଲରେ କ୍ୟାମେରାରେ କରିବାକୁ ହେଉନି, ସେଇଥିପାଇଁ ଟିକେ ଟିକେ ଭିଡ଼ିଓ ଡେଲି ଭିଡ଼ିଓ ସେୟାର କରିଦେଉଛି। ଆଉ ସେଇଥିପାଇଁ ହେଇଗଲା। ଇଏ ଦୁଇଟା ଯାକ ମୋର ରେଡ଼ି। ହଁ, ଏଇଟା ପିଲା କରି, ଏଇଟା ପିଲା ସ୍ଲିପ୍ ପକା, ଏଇଟା ବଡ଼ କରି ତ ଆଗରଟା ଅଛି। ମୋତେ ଭଲ ଲାଗୁଛି, ଏଇଟା ଚେଞ୍ଜ କରିବାକୁ ଇଚ୍ଛା ଲାଗୁନି, କାହିଁକି ଏଇଟା ଯେତେ ବଢ଼ିଆ କେମିତି ମାଛ ହେଲେ ଏଇଟା ବାହାରି ପଡ଼ୁଛି। ତାକୁ ଆକୁ ଭଲ ଅଛି ନା, ପିତି ପାତି କରିକି କରିବା। ମାଛ ଆମ୍ବିଳ କରିବା ଟିକେ। ଦେଖ, ଏବେ ମୁଁ ସୋରିଷ ତେଲ ଦେଇଦେଲି, ଦୁଇଟି ଶୁଖିଲା ଲଙ୍କା ଟିକେ ଟିକେ ପଛେଇକିରି ଦେଇଦେଲି। ହେଇଗଲା। ଏଇଟା ଟିକେ ଭଲ ଭାବରେ ଗରମ ହଉ। ମୁଁ ଦେଖ ତେନ୍ତୁଳି କିଛି ଏଥିରେ ବତୁରେଇ ଦେଇଛି ମଣ୍ଡ, ଆଉ ଗୋଡ଼ଟା ବି ଗୋଟା ବେଶୀ ତ ଟିକେ ବତୁରେଇକି ରଖିଦେଇଛି, ଶୀଘ୍ର ମିଳିଯିବ ବୋଲି। ଆଉ ମେଥି ପାନ ମହୁରି, ପିଆଜଟା ମେଥି ପାନ ମହୁରି ପକେଇଦେଲି, ପିଆଜଟାକୁ ଫ୍ରାଏ କରିବାକୁ ଛାଡ଼ିଦେଲି। ଆଉ ଟିକେ ଏବେ ହେଙ୍ଗୁ ଦେଇଦେବା। ଆଉ ହେଙ୍ଗୁ ଟିକେ ଦେବା। ଆମର ଭୃଷଙ୍ଗ ପତ୍ର ମୋ ପାଖରେ ନାହିଁ, ସେ ନହେଲେ ଭୃଷଙ୍ଗ ପତ୍ର ଦେଲେ ଭଲ ଲାଗେ। ତେଜପତ୍ର ଅଛି ନା, ତେଜପତ୍ର ଦୁଇଟା ପକେଇବା। ମୁଁ ଆଜି ଆମ୍ବିଳ କରୁଛି, ତେଜପତ୍ର ଦେଇଦେଲି। ହଳଦୀ ଗୁଣ୍ଡ ଟିକେ ଦେଇଦେବି ଆଉ ଜିରା ଧନିଆ ଟିକେ ପାଉଡ଼ର ଦେଇଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଦେଇଦେଲି। ବନ୍ଦ।
ଲଙ୍କା ପାଉଡ଼ର ଟିକେ ସବୁ ହେଇଗଲା। ଟିକେ ଅଦା ରସୁଣ ପେଷ୍ଟ ଆଉ ସବୁ ପକେଇଥିଲୁ ଆମେ, ଟିକେ ଦେବା, ବେଶୀ ଦେବାନି। ଭଲକି କଷିଦେବା। ତେନ୍ତୁଳିରେ ଯେଉଁ ମଣ୍ଡ ବାହାର କରିଛେ, ସେଟା ଭଲକି ମନ୍ଥି ଦେବା। ବତୁରେଇଛି ଯେଉଁ ଗୋଟେରେ ସବୁ ବାହାର କରିଦେବା। ତାର ଡବା ଏଗୁଡ଼ାକ ତେନ୍ତୁଳି। ଭଲକି ହେଇଗଲା। ତେନ୍ତୁଳି ପାଣିଟା ଏମିତି ଦେଇଦେବା, ଫୁଟିଗଲା। ଆଉ ଏ ଗୁଡ଼ଟା ହେଲେ ଗୁଡ଼ ପାଣିଟା ଟିକେ ବି ଦେଇଦେବା, ଏଥର ବି ହେଇଯିବ। ପଛେ ଦେବା କଥା, ଆଉ ମୁଁ ଫୁଟିବା ପାଇଁ ଦେଇଦେଲି। ହଁ, ପରେ ଦେଖିବା, ତାର ରଖିଦେବା। ଆମ୍ବିଳର ସବୁ ଫୁଟିଗଲା। ଖଟା ପାଣିଟା ଆମେ ସବୁ ମାଛ ଫ୍ରାଏ କରି ରଖିଥିଲେ ଦେଇଦେବା। ବାକି ଟିକେ ଲୁଣ ପକାଇବାକୁ ଅଛି। ବଢ଼ିଆ ବାସ୍ନାଟା ହେଉଛି। ଟିକେ ଲୁଣ ଦେଇଦେବା। ଲୁଣ ତ ଟିକେ ପକାଇଥିଲେ। ଏଇଟା ଫୁଟିଗଲେ ହେଇଗଲା ମାଛର ଆମ୍ବିଳ। ସେଟା ମୁଁ ଝୋଳ ବସେଇଛି, ଝୋଳ ପାଇଁ ଆଳୁ ଟିକେ ଫ୍ରାଏ କରିଛି। ଆମେ ତ ଆଜି ସନ୍ଧ୍ୟାବେଳେ ଆଉ ଭିଡ଼ିଓ କରାହେଇନି, ଏବେ 8ଟା ହେଲାଣି। ଆଉ ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି। ଆଜିର ଆମେ ମାଛର ଆମ୍ବିଳ ଆଉ ମାଛ ଝୋଳ ଆଉ ମାଛ ଭଜା ଖାଇକିରି ଆମେ ପୁରା ମଜାରେ ଶୋଇଲୁ, ବସିଲୁ। ଏବେ ନିଦ ଭାଙ୍ଗିଛି, ଆଉ ସେଇଥିପାଇଁ ଆଉ କିଛି ଭିଡ଼ିଓ କରାଇନି। ଛୋଟ ଛୋଟ ଭିଡ଼ିଓ ଛାଡ଼ିନେବା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ନେକ୍ସଟ ଭିଡ଼ିଓ ଦେଖା। ଟାଟା, ବାଏ, ନମସ୍ତେ, ଜୟ ଜଗନ୍ନାଥ।